ଚାଲ, ଫନି ବ୍ଲଗର ଭାଇ ଆସିଗଲେଣି, ତାଙ୍କୁ ଆମେ ଟିକେ ରିସିଭ୍ କରିବାକୁ ତଳକୁ ଯିବା। ଫିଲହାଲ ଏବେ ଭାଇ ଆସିଛନ୍ତି ସୁରଜ ଭାଇ, ଯାହାଙ୍କୁ ଆପଣ ଜାଣିଛନ୍ତି, ପୁରା ସରପ୍ରାଇଜ୍ ଗେଷ୍ଟ ଅଛି ଆପଣମାନଙ୍କ ପାଇଁ। ମୁଁ ଆଜି ପୁରା ମିଶେଇବି ଆପଣଙ୍କ, ମାନେ ଦେଖେଇ ଭାଇଙ୍କ ସହିତ ଭେଟ ହେବ। ତ ଆଜି ମୁଁ ଆପଣଙ୍କୁ ମିଶେଇବି, ଜଣେ ଭାଇ ଆସୁଛନ୍ତି, ଆମର ଗୋଟେ ସୁଟ୍ ଅଛି, ଛୋଟ ସୁଟ୍ ହେବାର ଅଛି। ତ ଭାଇ ବହୁତ ମାନେ ସମସ୍ତେ ଜାଣିଛ ଭାଇଙ୍କି। ତ ଚାଲ, ଭାଇ ତଳେ ଆମକୁ ଅପେକ୍ଷା କରିଛନ୍ତି, ଭାଇଙ୍କି welcome କରିବା ଆଉ ଭାଇଙ୍କ ସହିତ ମୁଁ ଦେଖା ବି କରେଇବି। ସେ କେହି ନୁହଁ, ଆପଣଙ୍କ ପ୍ରିୟ ଭାଇ। ଆମର ବାଟ ପାଉନାହାନ୍ତି।
କଣ ଆସିବେ କହିଲୁ?
ଭିତରକୁ ଆଣ ଭାରି, ଆଣୁନ ଭାରି ଭିତରକୁ। ଏଇଠି ଭାଇ ଫିଲହାଲ ଭାଇ ଆସି ପହଞ୍ଚି ଯାଇଛନ୍ତି। କେମିତି ଅଛ?
ଭଲ ଅଛି ଆଉ।
ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଫନି ବ୍ଲଗର ଭାଇ ସୁରଜ ଭାଇ।
ଆରେ ଭାଇ ଭାଇ,
ଭାଇ, କେମିତି ଅଛ ଭାଇ?
ଆଉ ବହୁତ ଭଲ ଆଉ।
ଚାଲ, ଏବେ ଭାଇଙ୍କ ସହିତ ଆମେ ଯିବା। ଭାଇଙ୍କ ସହିତ ଆମର ଗୋଟେ ଛୋଟ ସୁଟ୍ ଅଛି, ଛୋଟ ସୁଟ୍ କରିବା। ଭାଇ, ଯିବା ଏବେ। ଭାଇ, ଯାହା କୁହ, ମାନେ ଚୁଟି କଟାଟା ପୁରା ଏକ ନମ୍ବର ହେଇଛି। ଫାଇନାଲି ଏବେ ଭାଇଙ୍କର ସୁଟ୍ ଆରମ୍ଭ। ଭାଇ ପୁରା ଝାଳ ଫାଳ ପୋଛୁଛନ୍ତି। ତ ଭାଇଙ୍କ ପାଇଁ ଆମର ଗୋଟେ ତରଫରୁ ଛୋଟ ଗିଫ୍ଟ ଅଛି।
ଆରେ ବାह।
ଆଉ ଭାଇ ଆମର ପୁରା ଫନି ବ୍ଲଗର, ମାନେ ସତରେ ଯେମିତି ସିଏ ମାନେ ଲାଇକ୍ ଭିଡ଼ିଓରେ ଯେମିତି ଦେଖନ୍ତି, ନ୍ୟାଚୁରାଲି ସିଏ ଆହୁରି ମାନେ କମେଡ଼ି। ମାନେ ତାଙ୍କର ସେ ଯେଉଁ ଲାଇଫ୍ ଜର୍ଣ୍ଣି, ଆମ ସହିତ ଗୋଟେ ଛୋଟ କୋଲାବରେସନ୍ ଥିଲା, ଯେଉଁ ସୁଟ୍ କଲେ ଭାଇ, ଅଲଗା ଲେଭେଲ୍ ଏକ୍ସପିରିଏନ୍ସ ଥିଲା। ଭାଇଙ୍କ ପାଇଁ ଆମର ଛୋଟ ଗିଫ୍ଟ ଗୋଟେ ଗଛ ଅଛି, ଯେଉଁଟାକି ଆମର ଯେଉଁ ସମସ୍ତେ ଅତିଥି ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଥାଏ। ତ ଭାଇ, ହନେଷ୍ଟଲି ଗୋଟେ କଥା କହିବେ, ଆପଣଙ୍କୁ ଆସିକି କେମିତି ଲାଗିଲା?
ହୁଁ,
ଆପଣ ଲାଇଫ୍ ଜର୍ଣ୍ଣି ସେୟାର କଲେ, ଆଉ ଝାଳ ତ ଆପଣଙ୍କଠୁ ଭାଇ ପ୍ରବଳ ବାହାରିଲା, ମାନେ କେମିତି ଥିଲା ଜର୍ଣ୍ଣିଟା ଭାଇ କହିବେ?
ପ୍ରବଳ ବାହାରିଲା। ନାଇଁ, ମତେ ବହୁତ ହି ବଢିଆ ଲାଗିଲା। ମାନେ ତମର ଏଇଟା ଗୋଟେ ମାନେ ନିହାତି ୟୁନିକ୍ କନସେପ୍ଟ। ମାନେ ମୁଁ ଆ ବିଷୟରେ କେବେ ଜାଣିନଥିଲି। ମାନେ ମତେ ବହୁତ ହି ଭଲ ଲାଗିଲା ଏଠିକି ଆସିକି। ତାପରେ ମୁଁ ତ ନର୍ମାଲି ପତଳା ଲୋକଟେ, ଆପଣମାନେ ସବୁ ଜାଣିଛନ୍ତି, ମୁଁ ବାରମ୍ବାର ବି କୁହେ। ତ ସେଥିପାଇଁ ମୋ ଦେହରୁ ଝାଳ ବହୁତ ହୁଏ। ଆମ ସାର୍ଟଟା ପୁରା ଓଦା ହେଇଗଲାଣି। ତ ଅବିକା ମୁଁ ବାହାରେ ଯାଇକି ଗାଡ଼ିରେ ଟିକେ ବୁଲାବୁଲି କଲା ପରେ ଥଣ୍ଡା ହେଇଯିବ ଆଉ।
ତ ଭାଇ, ହନେଷ୍ଟ କଥା କହିବେ, ଆପଣଙ୍କୁ ଆସିକି ଆମ ସହିତ ମିଶିକି କେମିତି ଲାଗିଲା? କାରଣ ହଁ, ତ ନିହାତି ଭାବେ ଆପଣ ଯଦି ବି ଆପଣଙ୍କ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆମର ତ ଭାଇ ଯେଉଁଟା କହିଲେ କି ୟୁଟ୍ୟୁବର ମାନଙ୍କ ଜନ୍ମଗତ ସିଦ୍ଧ ଅଧିକାର ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍, ସେଇଟା ହେଲା ନିହାତି କରିବା ଆବଶ୍ୟକ।
ସେୟାର, ସବସ୍କ୍ରାଇବ୍।
ତ ଭାଇ, ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଅଛି, ସେଇଟା ଆପଣଙ୍କୁ ଆମେ ଦବୁ।
ହଁ ଭାଇ। କ'ଣଟା ଏଇଟା?
ଇନଡୋର ପ୍ଲାଣ୍ଟ, ମାନେ ଘର ଭିତରେ ଏଇଟା ଲଗେଇ ପାରିବେ।
ଓହୋ, ଇନଡୋର ପ୍ଲାଣ୍ଟ, ଘର ଭିତରେ ଲଗେଇ ହବ। ଠିକ୍ ଅଛି। ଆଉ ଏଇଟା ମୁଁ ଭଲରେ ରଖିଦେଇକି ଆମେ ଅବିକା ଯାଉଛୁ ଆମର ଏକ୍ଜିବିସନ ଗ୍ରାଉଣ୍ଡ, ଆମର ଆଦିବାସୀ ମେଳାରେ।
ଆଦିବାସୀ ମେଳା।
ଭାଇ, ତମେ କ'ଣ କହୁଥିଲ, କ'ଣ କିଣିବି ସେଠୁ?
ଫିନାଇଲ କିଣିବା ଭାଇ, ଲିଟରାଲି ପାପୋଛ କିଣିବ।
ଭାଇ କହୁଛନ୍ତି ଫିନାଇଲ ପାପୋଛ କିଣିବ ଆଦିବାସୀ ଗ୍ରାଉଣ୍ଡରୁ, ସରି, ଆଦିବାସୀ ମେଳାରୁ। ତ ମୁଁ ଯାଉଛି ଫିନାଇଲ କିଣିକି ଘରକୁ ପଳେଇବି ଆଉ।
ତ ଫାଇନାଲି ଭାଇ ଆମଠୁ ବିଦାୟ ନେଇଛନ୍ତି, ମାନେ ବିଦାୟ ମାନେ ପରମାନେଣ୍ଟ ବିଦାୟ ନୁହଁ, ବାସ୍ ଆମର ଟେମ୍ପରାରୀ ବିଦାୟ ନେଇଛନ୍ତି।
ଟେମ୍ପରାରୀ ବିଦାୟ। ବିଦାୟ ନେବାକୁ ଆହୁରି ବହୁତ ଟାଇମ୍ ଅଛି।
ନେଉଛନ୍ତି। ଭାଇଙ୍କି ଆମେ ଛାଡ଼ିବା, ଭାଇ ଆଦିବାସୀ ମେଳା ଯିବେ, କ'ଣ କ'ଣ କିଣାକିଣି କରିବେ।
କ'ଣ ଫିନାଇଲ ଭଲ ମିଳୁଛି ବୋଲି ଭାଇ କହୁଛନ୍ତି, ସେଇଟା ଫିନାଇଲ କିଣିକି ପଳେଇବା ଆଉ।
ହଁ, ସାଂସାରିକ କଥା ଅଛି ଭାଇଙ୍କର, ସେଥିପାଇଁ ତାଙ୍କୁ ଆମେ ରଖିବାନି ବେଶୀ ସମୟ। ଆମେ ତ ବ୍ୟାଚଲର ଅଛୁ, ଭାଇ ବାହା ହେଇନାହାନ୍ତି ବୋଧେ। ତ ଭାଇଙ୍କି ଆମେ ଛାଡ଼ିବା ଏବେ।
ସାଂସାରିକ କଥା ମାନେ ବାପା, ମମି, ଭାଇ, ଦିଦି ସେସବୁ ଅଛନ୍ତି ନା, ବାଡେଇବେ ଘରକୁ ଟିକେ ଜଲ୍ଦି ନଗଲେ। ସେଇ ହଉଛି କଥା ଆଉ। ତ ଜଲ୍ଦି ଜଲ୍ଦି ଆମେ ପଳଉଛୁ ଆଉ।
ଭାଇ, ଏଇ ଟାଇମରେ ବୁଲିବାଟା ହିଁ ମଜା ଅଛି ତା ଭିତରେ।
ହୁଁ।
ଆଉ ଆପଣ ଖରାରୁ ଯିବେ, ଖରା ଆଡ଼େ ଜୋର ହେଉଥିବ, ମୁଣ୍ଡ ଟିଣ ହେଇଯିବ। ତ ଭାଇ, ଏବେ ରହିଲୁ ଆମେ। ଭାଇ, ୱାନ୍ ସେକେଣ୍ଡ, thank you.
ହଁ ଭାଇ, ଭାଇ, ମତେ ତମକୁ ବି ବହୁତ ବହୁତ ଧନ୍ୟବାଦ, ମତେ ଡାକିଥିବାରୁ ବହୁତ ଭଲ ଲାଗିଲା।
ଆଉ ଭାଇ, ହଁ, ତେବେ ଭାଇଙ୍କ ସହିତ ଆମର ପୁଣି ଆଉଥରେ ଦେଖା ହେବ। ଫିଲହାଲ ଭୁବନେଶ୍ୱରରେ ଦେଖା ହେବ ନା ନାହିଁ ଜାଣିନି, ଦେଖା ହେବ ମେ ବି, କିନ୍ତୁ କଟକରେ ତ ନିହାତି ଦେଖା।
ହଁ, କଟକରେ ଆମର ଦେଖା ହବ ଆଉ।
ଆମେ ଯେତେବେଳେ ଆମେ ମ୍ୟାକ୍ସିମମ୍ ତ କଟକରେ ରହୁ। ତ ଭାଇ, ଫାଇନାଲି ଏବେ ବାଏ ବାଏ କହୁଛି।
ବାଏ ବାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ମୋ ଚ୍ୟାନେଲ, ତମ ଚ୍ୟାନେଲ, ସମସ୍ତଙ୍କର।
ଆଉ ଜଣେ ଭାଇ।
ହଁ ଭାଇ, ରହିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ, ରହିଲି ଆଉ ଜଲ୍ଦି ଦେଖା ହବ ଆଉ।
ହଁ ଭାଇ।
ରେଡ଼ି।
ତ ଫାଇନାଲି ଆମେ ଭାଇଙ୍କି ଛାଡ଼ିଛୁ, ଭାଇଙ୍କି ବିଦାୟ ଦେଲେ। ଆଉ ଜଣେ ଭାଇ ଆସିଛନ୍ତି, ସିଏ ଜଣେ କ୍ରିକେଟର। ଚାଲ, ଭାଇଙ୍କ ସହିତ ବି ଦେଖା ହେଇଯିବା। ତ ଏବେ ଆମ ସହିତ ଅଛନ୍ତି ପ୍ରଶାନ୍ତ ଭାଇ, ଯିଏ ରଞ୍ଜି ଖେଳୁଛନ୍ତି। ଆଉ ଲିଟରାଲି ଭାଇଙ୍କ ସହିତ ମିଶିକି ମୋତେ ଏତେ ଖୁସି ଲାଗିଲା, କାରଣ ଭାଇଙ୍କର ଯେଉଁ ଲାଇଫ୍ର ଜର୍ଣ୍ଣି ଅଛି, ଲିଟରାଲି ମାନେ ଆକ୍ଚୁଆଲି ଭାଇଙ୍କ ଭିଡ଼ିଓ ସମସ୍ତେ ବି ଦେଖିବା ଦରକାର, କାରଣ ଭାଇ ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ କରିକି ଆଜି ସକ୍ସେସ୍ ହେଇଛନ୍ତି। ତ ଭାଇ, କ'ଣ କହିବେ ଆପଣ, ଆଜି ଏଠି ଆପଣଙ୍କୁ ଆସିକି କେମିତି ଲାଗିଲା? ଆପଣଙ୍କ ଲାଇଫ୍ ବିଷୟରେ ସେୟାର କଲେ, ଏକ୍ସପିରିଏନ୍ସ କେମିତି ଲାଗିଲା?
ଏଠିକି ତ ଆସିକି ବହୁତ ଭଲ ଲାଗିଲା।
ହଁ।
ଆଉ ଏଇଠି ବି ମୁଁ ଯେତେବେଳେ ଭାବିକି ଆସୁଥିଲି କ'ଣ କହିବି କ'ଣ ନାହିଁ, ବଟ୍ ଏଇସବୁ ମୋ ଲାଇଫ୍ର କହିଦେଲି, ବହୁତ ଟିକେ ହାଲକା ବି ଲାଗିଲା।
ହଁ।
ଆସିକି ବହୁତ କିଛି ଭଲ ଲାଗିଲା।
ତ ଭାଇ, ଆପଣଙ୍କୁ ଗୋଟେ କଥା କହିବି କି ଗୋଟେ ଇଣ୍ଟରଭ୍ୟୁ ଦେଲା ବେଳେ ପ୍ରେସର ମନରେ ଥାଏ କି ନର୍ଭସ୍ ଥାଏ?
ହଁ, ପ୍ରେସର ଥାଏ। ମୋର ଏତେ ଏକ୍ସପିରିଏନ୍ସ ନାହିଁ ନା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅହମ୍ମଦାବାଦରେ ଦେଇଥିଲି, ସେତେବେଳେ ବହୁତ ଡରି ଡରି ଦେଉଥିଲି, କ'ଣ କହିବି କ'ଣ କିଛି ତ ମୁଁ ଜାଣିନି।
ହଁ।
ଏଇଠିକି ଆସିଲା ପରେ ମୁଁ କ'ଣ ପଚାରିବେ କ'ଣ ସେମିତି କିଛି ବି ମନରେ
ନାଇଁ ଭାଇ, ଏବେ ଆମେ ଭାଇ ଭଳିଆ, କିଛି ସେମିତି କିଛି ନାହିଁ।
ସେମିତି ମନରେ ବି ଏବେ ହାଲକାଟା ବହୁତ ଚାଲିଯାଇଛି, ବହୁତ ବଢ଼ିଆ ଲାଗେ।
ହଁ, କିନ୍ତୁ ମୁଁ ସତ କଥା କହିବି, ଭାଇଙ୍କର ଯେଉଁ ଜର୍ଣ୍ଣି ଲାଇଫ୍ର ମାନେ ଏତେ ପର୍ସନାଲି ମୋତେ ଏତେ ହାର୍ଟ ଟଚ୍ କଲା କି ଯିଏ ବି, ମୁଁ ତ ଭାଇଙ୍କୁ ଡାଇରେକ୍ଟ ଶୁଣିଲି, ଯେଉଁମାନେ ବି ଦେଖିନ ସିରିୟସଲି ଭାଇଙ୍କି ଦେଖ। ମାନେ ଲିଟରାଲି କ'ଣ କହିଲେ, ମାନେ ଭାଇ ତ ବହୁତ ଡାଉନ୍ ଟୁ ଆର୍ଥ ପିପୁଲ୍, ମାନେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହମ୍ବଲ୍ ଆଉ ବହୁତ ଜେଣ୍ଟଲ୍। ଆଉ ଭାଇଙ୍କ ଷ୍ଟୋରି ବି ସେମିତି ଅଛି, କାରଣ ମାନେ ଗୋଟେ ଟିପିକାଲ ଫ୍ୟାମିଲିରୁ ଆସିକି ଗୋଟେ ରଞ୍ଜି ବହୁତ ଟଫ୍, କାରଣ ଆପଣ ଜାଣିଥିବେ କ୍ରିକେଟରେ ଆଜିକାଲି ଏତେ କମ୍ପିଟିସନ୍ ହେଇଗଲାଣି, ତା ଭିତରେ ଆପଣ କ୍ରିକେଟରେ ରଞ୍ଜି ଖେଳିବା, ପୁଣି ରଞ୍ଜି ଗୋଟେ ନ୍ୟାସନାଲ୍ ଲେବୁଲ୍ ଗେମ୍ ଖେଳିବା ବହୁତ ଡିଫିକଲ୍ଟ। ଆଉ ଭାଇଙ୍କଠୁ ଲିଟରାଲି ଯେଉଁମାନେ ବି କ୍ରିକେଟ ଖେଳିବା ପାଇଁ ଚାହୁଁଛ, ଯେଉଁମାନେ ଲାଇଫ୍ରେ ଇନ୍ସପାୟାର ହେବାକୁ ଚାହୁଁଛ, ତ ଭାଇଙ୍କି ନିହାତି ଭାବେ ଦେଖ, ଶିଖ, ଭାଇଙ୍କଠୁ ଶୁଣ। ଆଉ ହୋପଫୁଲି ଯଦି ଆମକୁ ବି କେବେ ଚାନ୍ସ ମିଳିଲା, ଭାଇଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା। ଆଉ ଏଇଟା ଆମେ ବହୁତ ଜଲ୍ଦି ପ୍ଲାନ୍ କରୁଛୁ ଆମେ ଡାଇରେକ୍ଟ କଥା ହେବା ପାଇଁ।